ଅଭିଜ୍ଞ ଆନନ୍ଦ, ବୟସ 14 ବର୍ଷ। ଜଣେ ଅଳ୍ପ ବୟସ୍କ ଜ୍ୟୋତିଷଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଅଛି, କାରଣ ସେ ଅଗଷ୍ଟ 2019ରେ କରୋନା ଭାଇରସ ରୋଗର ପୂର୍ବାନୁମାନ କରିଥିଲେ। ବର୍ତ୍ତମାନ ଏହି ଜ୍ୟୋତିଷ ୟୁଟ୍ୟୁବରେ ଆଉ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି ଅଗଷ୍ଟ 2019ରେ। ସେ ନିଜ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହାର ଶୀର୍ଷକ ଥିଲା "Severe danger to the world from November 2019 to April 2020"। ଅଭିଜ୍ଞ ଦାବି କରିଛନ୍ତି ଯେ କୋଭିଡ-19 ବିସ୍ଫୋରଣ ମେ 31ରେ ବନ୍ଦ ହୋଇଯିବ। ଅଭିଜ୍ଞଙ୍କ ଅନୁଯାୟୀ ଜୁନ୍ 31 ପର୍ଯ୍ୟନ୍ତ ମଣିଷ କୌଣସି ପ୍ରକାରର ଭଲ ଖବର ଶୁଣିବ ନାହିଁ। ବର୍ତ୍ତମାନ ତାଙ୍କ ଭିଡ଼ିଓରେ ଅଭିଜ୍ଞ ଦାବି କରିଛନ୍ତି ଯେ ଡିସେମ୍ବର 20, 2020ରେ ପୃଥିବୀରେ ଆଉ ଏକ ବିପର୍ଯ୍ୟୟ ଘଟିବ ଏବଂ ଏହା ମାର୍ଚ୍ଚ 31 ତାରିଖ 2021 ପର୍ଯ୍ୟନ୍ତ ଜାରି ରହିବ, ଯାହା ବିଶ୍ୱରେ ବିଶୃଙ୍ଖଳା ସୃଷ୍ଟି କରୁଥିବା କରୋନା ଭାଇରସର ରୋଗ ଅପେକ୍ଷା ଅଧିକ ଭୟଙ୍କର ହେବ। ସେ ଏହା ମଧ୍ୟ କହିଛନ୍ତି ଯେ ଏହାର ପ୍ରଭାବ ମାର୍ଚ୍ଚ 2021 ପର୍ଯ୍ୟନ୍ତ ରହିବ। ସେ କହିଛନ୍ତି ଯେ ଯଦି ଆମେ ରୋଗ ପ୍ରତିରୋଧକ ଶକ୍ତି ହାସଲ କରିବା, ତେବେ ଭବିଷ୍ୟତରେ ଏହି ମହାମାରୀ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ସେ ଏହା ମଧ୍ୟ କହିଛନ୍ତି ଯେ ଆମେ ଆମର ଶକ୍ତି ବୃଦ୍ଧି କରୁଥିବାରୁ ଏହାଦ୍ୱାରା ପଶୁମାନଙ୍କୁ ମାରିବା ଏବଂ ପ୍ରକୃତିର କ୍ଷତି କରିବାରେ ଲିପ୍ତ ରହୁଛେ। ଏଣୁ ଯଦି ଆମେ ଏହା ବନ୍ଦ ନ କରିବା, ତେବେ ଆମକୁ ପୃଥିବୀ ମାତାର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମସ୍ତ ମାଂସ ବିକ୍ରେତାଙ୍କୁ ତ୍ୟାଗପୂର୍ବକ ସେମାନଙ୍କର ବୃତ୍ତି ଛାଡ଼ିବାକୁ ସେ ଅନୁରୋଧ କରିଛନ୍ତି। ଅଭିଜ୍ଞ ପୂର୍ବାନୁମାନ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର 20ରୁ ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହାଠାରୁ ଅଧିକ ଭୟଙ୍କର ବିପର୍ଯ୍ୟୟ ହୋଇପାରେ। ତେଣୁ ଏହି ରୋଗର ମୁକାବିଲା ପାଇଁ ଆମର ଇମ୍ୟୁନ୍ ସିଷ୍ଟମକୁ ଶକ୍ତିଶାଳୀ କରିବା ଉଚିତ ଅଟେ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।